ଦେଖନ୍ତୁ, ଯେଉଁମାନେ ଆପଣଙ୍କର EPFO balance check କରିବା ପାଇଁ ଚାହୁଁଥିବେ କିମ୍ବା ପାସବୁକ୍ ଅପଡ଼େଟ୍ କରିବା ପାଇଁ ଚାହୁଁଥିବେ, ମୁଁ ଆପଣଙ୍କୁ ତା'ର ଦୁଇଟାଙ୍କ ଷ୍ଟେପ୍ ଦେଖେଇବି। ଆପଣମାନେ ପୁରା ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନେ ମଧ୍ୟ ଜାଣିପାରିବେ ଯେ ଆପଣଙ୍କର EPFO balance କେମିତି ଚେକ୍ କରିବେ ଏବଂ ପାସବୁକ୍ କେମିତି ଅପଡ଼େଟ୍ ମଧ୍ୟ କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଆପ୍ ଓପନ୍ କରି ଦେଖେଇଦେଲି, ଯାହାର ନାଁ ହେଉଛି ଉମାଙ୍ଗ ଆପ୍ଲିକେସନ୍। ଆପଣମାନେ ଏଇ ଆପ୍ଲିକେସନ୍ଟା ମଧ୍ୟ ଆପଣଙ୍କ ପାଖରେ ଥିବ। ଯଦି ନାହିଁ, ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି ମଧ୍ୟ ଉମାଙ୍ଗ ଆପ୍ଲିକେସନ୍ଟାକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ନଥିବ, ଦେନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଆପଣଙ୍କର ମୋବାଇଲ୍ ନମ୍ବର ଦେଇକି। ଯେମିତି ଆପଣମାନେ ଦେଖିପାରୁଥିବେ, ଏଠି ମୋର ମୋବାଇଲ୍ ନମ୍ବର ମୁଁ ଅଲରେଡ଼ି ଦେଇକି ଲଗ୍ଇନ୍ ବା ରେଜିଷ୍ଟ୍ରେସନ୍ କରିଛି। ଓକେ, ତ ଦେନ୍ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ମୋର ମୋବାଇଲ୍ ନମ୍ବର ଯେହେତୁ ଦେଇଦେଇଛି, ସେଥିପାଇଁ ମଧ୍ୟ ମୋର ବର୍ତ୍ତମାନ ହୋମ୍ ପେଜ୍ ଓପନ୍ ହେଇଯାଉଛି। ଓକେ, ଏଠି ଆପଣମାନେ ଦେଖିପାରୁଥିବେ ଆଉ ଗୋଟେ କଥା, ଏଠି ଲେଖା ହେଇଛି ସର୍ଚ୍ଚ ଫର୍ ଆଧାର ସର୍ଭିସ୍। କିଛି ବି ସର୍ଭିସ୍ ଆପଣଙ୍କର EPFର ସବୁ ପ୍ରକାର ସୁବିଧା ଏଠି ଆପଣଙ୍କୁ ମିଳିପାରିବ। କେଉଁଠି? ଯେଉଁଠି ଅଛି ଆପଣଙ୍କର ସର୍ଚ୍ଚ ଫର୍ ଯେଉଁଟା ଅଛି। ଓକେ, ତ ସେଇଠିକି ବର୍ତ୍ତମାନ ଆମେ ଯିବା। ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ କଥା ଦେଖେଇଦେଉଛି। ମୋର ଏଠି ବର୍ତ୍ତମାନ ଆସିଯାଉଛି ଯେ EPFO recently use service. Okay, ତ ମୁଁ ବର୍ତ୍ତମାନ ଯେହେତୁ ରିସେଣ୍ଟଲି EPFରେ ୟୁଜ୍ କରିଥିଲି, ତ ଦେନ୍ ବର୍ତ୍ତମାନ ରିସେଣ୍ଟ ଜାଗାରେ ଆସିଯାଉଛି। ତ ଯଦି ଆପଣମାନେ ଯେତେବେଳେ ପ୍ରଥମ ଥର ଓପନ୍ କରିବେ, ଏଠି ଆପଣଙ୍କର ରିସେଣ୍ଟଲି ୟୁଜ୍ ସର୍ଭିସ୍ ଆସିବ ନାହିଁ। ତେଣୁ ଆପଣଙ୍କୁ ଯିବାକୁ ପଡ଼ିବ ସର୍ଚ୍ଚ eKYC ଯେଉଁଠି ଲେଖା ହେଇଛି, ସେଇଠି ସର୍ଚ୍ଚ ମାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଆସିଯାଉଛି ଭ୍ୟୁ ପାସବୁକ୍। ଆପଣମାନଙ୍କୁ ପୁରା ଇଣ୍ଡିକେଟ୍ କରି କହିଦେବି। ଦେଖନ୍ତୁ, ଭ୍ୟୁ ପାସବୁକ୍ ଆସିଗଲା, ଟ୍ରାକ୍ କ୍ଲେମ୍ ଆସିଗଲା, ରାଇଜ୍ କ୍ଲେମ୍ ଆସିଗଲା। ଓକେ, ତାପରେ ମଧ୍ୟ ଅଲଗା ସର୍ଭିସ୍ ଯାହା ଅଛି ସେଠି ମଧ୍ୟ ଯାହା ତଳକୁ ଆସିଯାଉଛି। କିନ୍ତୁ ଦେଖନ୍ତୁ, ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ମାନେ ଆପଣଙ୍କର EPFO ପଇସା ବା କ୍ଲେମ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ରାଇଜ୍ କ୍ଲେମ୍ ଅଛି। ଆଉ କ୍ଲେମ୍ କରିସାରିଲା ପରେ ଆପଣଙ୍କର କ୍ଲେମ୍ର ଷ୍ଟାଟସ୍ ଚେକ୍ କରିବା ପାଇଁ ଟ୍ରାକ୍ କ୍ଲେମ୍ ଅଛି। ଓକେ, କିନ୍ତୁ ଭ୍ୟୁ ପାସବୁକ୍ ଏଠି ଅଛି। ଆପଣଙ୍କର ପାସବୁକ୍ରେ ଦେଖିପାରିବେ ଯେ ଆପଣଙ୍କର ଏଭ୍ରି ମନ୍ଥ କେତେ ଟଙ୍କା ଆସୁଛି। ଯଦି ଆପଣମାନେ ଟଙ୍କା ଉଠେଇଛନ୍ତି, ତେବେ ଆପଣଙ୍କର ଟଙ୍କା କେବେ କେତେ ଟଙ୍କା ଉଠେଇଥିଲେ ତାର ମଧ୍ୟ ସବୁ ଡିଟେଲ୍ସ ମିଳିଯିବ ଭ୍ୟୁ ପାସବୁକ୍ରେ। ଓକେ, ଦେଖନ୍ତୁ, ବର୍ତ୍ତମାନ ଆମେ ଭ୍ୟୁ ପାସବୁକ୍ ଉପରେ କ୍ଲିକ୍ କରିବା। ଭ୍ୟୁ ପାସବୁକ୍ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣଙ୍କର ପାସବୁକ୍ର ଯେଉଁ ଅପଡ଼େଟ୍ ପାଇଁ ପ୍ରୋସେସ୍ ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଆପଣଙ୍କର ଆସିଯିବ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଠି ଗୋଟେ ଦେଖୁଛି ଲଗ୍ଇନ୍, ତାପରେ ଅଛି UAN। ଏଠି ଆପଣଙ୍କର ଯେଉଁମାନଙ୍କର UAN number ଦେଇନଥିବେ, ଓକେ, ଏଠି ଆପଣଙ୍କୁ UAN number ଦେବାକୁ ପଡ଼ିବ। UAN number ଦେଲେ ତାପରେ ଏଠି ଆପଣଙ୍କୁ ମାନେ କ'ଣ କରିବାକୁ ପଡ଼ିବ? ଏଠି ଦେବାକୁ ପଡ଼ିବ, ସବମିଟ୍ ମାରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ଆସିଗଲା ଆମର ଅଫିସ୍ ନାଁ। ଆପଣ ଯେକୌଣସି ଅଫିସରେ କାମ କରୁଥିବେ, ଅଫିସ୍ ନାଁ ଏବଂ ତା'ର ଡିଟେଲ୍ସ ମଧ୍ୟ ଆସିଯିବ। କିନ୍ତୁ ଆପଣଙ୍କୁ ଏସବୁ ଜିନିଷ ତେବେ ଆସିବ ଯେତେବେଳେ ଆପଣଙ୍କୁ EPFO number ଦେଇକି ଆପଣମାନେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ହିଁ ଏସବୁ ଜିନିଷ ଆସିବ। ଯେମିତି ଆପଣମାନେ ଏଠି ମଧ୍ୟ ଦେଖିପାରୁଥିବେ, ଏଠି ମଧ୍ୟ ମୋର UAN number show କରୁଛି ଏବଂ ଏଠି ତା'ର ଅଫିସ୍ ନାଁ ଏବଂ ଅଫିସର ଡିଟେଲ୍ସ ମଧ୍ୟ ଶୋ କଲା। ମୁଁ ବର୍ତ୍ତମାନ ଏହାରି ଉପରେ କ୍ଲିକ୍ କରିବି। ଓକେ, କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ଆସିଗଲା ମୋର ପୁରା ଡିଟେଲ୍ସ, ଭ୍ୟୁ ପାସବୁକ୍ ଯେଉଁଠି ଲେଖା ହେଇଛି ଏବଂ ଇଏ ମଧ୍ୟ ମୋର ପୁରା ଡିଟେଲ୍ସ, ମୋ ନାଁ, ମୋ ଅଫିସର ଡିଟେଲ୍ସ ସବୁ ଆସିଗଲା। ଓକେ, ମୋ ଏମ୍ପ୍ଲୟ ID ମଧ୍ୟ, ମେମ୍ବର ID ମଧ୍ୟ ସିଏ ବି ଶୋ କଲା ଏବଂ କେତେ ଆମାଉଣ୍ଟ ମଧ୍ୟ ଅଛି, କେଉଁ ହିସାବରେ ଏମ୍ପ୍ଲୟ ସେୟାର କେତେ ଅଛି, ପେନସନ୍ କଣ୍ଟ୍ରିବ୍ୟୁସନ୍ କେତେ ଅଛି, ସବୁ ମଧ୍ୟ ଏଠି ଶୋ କଲା। ତା ସହିତ ବର୍ତ୍ତମାନ ଦେଖନ୍ତୁ, ପୁରା ପାର୍ଟିକୁଲାର ମଧ୍ୟ ଏଠି ଶୋ କଲା, ଷ୍ଟେପ୍ ବାଇ ଷ୍ଟେପ୍, ମାନେ ଗୋଟେ ଗୋଟେ ତଳକୁ ମଧ୍ୟ ଶୋ କଲା, କେଉଁ ମାସରେ କେଉଁ ମାସରେ କେତେ ଟଙ୍କା ମୋର କଣ୍ଟ୍ରିବ୍ୟୁସନ୍ ହେଇଛି। ତା ସହିତ ୱିଡ୍ରାଲ୍ ମଧ୍ୟ ଏଠି ଗୋଟେ ଅଛି ଅପସନ୍। ୱିଡ୍ରାଲ୍ ଅପସନ୍ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ଆପଣ କେବେ କେଉଁ ପଇସା କେତେ ଟଙ୍କା ଉଠାଇଥିଲେ ତା ମଧ୍ୟ ଏଠି ଶୋ କରୁଛି। ଓକେ, ତ ଯେହେତୁ ମୁଁ ଦୁଇଥର ଟଙ୍କା ଉଠାଇଥିଲି, ତ ମୋର ଦୁଇଥର ଟଙ୍କା ଶୋ କରୁଛି, ଟିକେ ଅଲଗା ଅଲଗା ଟାଇମ୍ରେ ମୁଁ ଆକୁ ରିସିଭ୍ କରିଥିଲି ବୋଲି। ଓକେ, ତା ତଳକୁ ମଧ୍ୟ ଆପଣମାନେ ଏଠି ଦେଖିପାରୁଥିବେ, ଡାଉନଲୋଡ଼୍ ପାସବୁକ୍ ମଧ୍ୟ ଏଠି ଶୋ କରୁଛି। ଆପଣମାନେ ଡାଉନଲୋଡ଼୍ ମଧ୍ୟ ଏଠି କରିପାରିବେ, ଆପଣଙ୍କର ପାସବୁକ୍କୁ କରିପାରିବେ। ଓକେ, ତାପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ବାଲାନ୍ସ କେତେ ଟଙ୍କା ଅଛି ଏଠି ମଧ୍ୟ ଶୋ କରୁଛି। ଆପଣ ଏଇ ବାଲାନ୍ସ ମଧ୍ୟ ଆପଣ ବିନା କୌଣସି ମାନେ କୌଣସି ଅପସନ୍କୁ ଚୁଜ୍ ନ କରିକି କେମିତି ବାଲାନ୍ସ ଚେକ୍ କରିପାରିବେ, ତା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଇଏ ଥିଲା, ଆପଣମାନେ ଜାଣିପାରିଲେ କେମିତି ଆପଣଙ୍କର ପାସବୁକ୍ ଚେକ୍ କରିବେ ଏବଂ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଓକେ, ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ ବାଲାନ୍ସ କେମିତି ଚେକ୍ କରିବେ ତା ମଧ୍ୟ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ପୁରା ବ୍ୟାକ୍ କରିକି ପୁରା ହୋମ୍କୁ ପଳେଇ ଆସିଲେ। ଯେତେବେଳେ ଆପଣଙ୍କର ମୋବାଇଲ୍ ନମ୍ବର ଦେଇକି, ଆପଣଙ୍କର EPF number ଦେଇକି ଲଗ୍ଇନ୍ କରିଦେଲେ, ଲଗ୍ଇନ୍ କଲା ପରେ ଯେତେବେଳେ ଆପଣଙ୍କର ପାସବୁକ୍ ଥରେ ଚେକ୍ କରିଦେବେ, ଦେନ୍ ଆପଣଙ୍କର ତଳକୁ ଆସିଯିବ। ଦେଖନ୍ତୁ, ଗୋଟେ ଏଠି ଆସିଯିବ ଆପଣଙ୍କର। ଦେଖନ୍ତୁ, ଆସୁଛି ମୋର ଯେମିତି କରେଣ୍ଟ EPFO balance. Okay, ତଳକୁ ମଧ୍ୟ ଅଛି ଭ୍ୟୁ ପାସବୁକ୍। ଓକେ, ଏଠି ମଧ୍ୟ ମୋର ଅଫିସ୍ ନାଁଟା ମଧ୍ୟ ଶୋ କରୁଛି। ତ ଦେନ୍ ଆପଣମାନେ ଏଠି ମଧ୍ୟ ଦେଖିପାରୁଥିବେ, ରିସେଣ୍ଟଲି ୟୁଜ୍ ସର୍ଭିସ୍ ହେଉଛି EPFO। Okay, ତ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଏଇଠି ଦେଖେଇବି ମୋର ଭ୍ୟୁ ବାଲାନ୍ସ। ଦେଖନ୍ତୁ, ବାଲାନ୍ସ ଯେତେବେଳେ ଏଠି ଆପଣଙ୍କର ଏଇ ଯେଉଁ I ଚିହ୍ନଟା ଅଛି, ଆଇଟା ଯେତେବେଳେ ଆପଣ କ୍ଲିକ୍ କରିଦେବେ, ଏଠି ଆପଣଙ୍କର ଯେତିକି ଟଙ୍କା ବାଲାନ୍ସ ଥିବ ସେଇଟା ଆପଣଙ୍କର ଶୋ କରିବ। ଓକେ, ତ ଆପଣଙ୍କର ବାଲାନ୍ସ ଚେକ୍ ମଧ୍ୟ ମୁଁ ଶିଖେଇଦେଲି।
ଆଉ ଆପଣମାନେ ମଧ୍ୟ ପାସବୁକ୍ କେମିତି ଚେକ୍ କରିବେ, ତାକୁ ମଧ୍ୟ ଆପଣଙ୍କୁ ଦେଖାଇଦେଲି। ଓକେ, ତ ଇପିଏଫ୍ର ସବୁବେଳେ ଭଲ ଭଲ ଅପଡ଼େଟ୍ ଏବଂ ଭଲ ମାନେ ଯେମିତି ଆପଣଙ୍କର ସର୍ଭିସ୍ ଜାଣିବା ପାଇଁ ବା କେମିତି କ'ଣ ମାନେ ଇପିଏଫ୍ର ଟଙ୍କା କେମିତି ଉଠାଇବେ, ତା ପାଇଁ ମଧ୍ୟ ମୁଁ ଦୁଇଟା ତିନିଟା ଭିଡ଼ିଓ ମଧ୍ୟ ପକାଇଥିଲି, ଅପଡ଼େଟ୍ କରିଥିଲି। ଆପଣମାନେ ମଧ୍ୟ ମୋର ଚ୍ୟାନେଲ୍ ଯାଇକି ମଧ୍ୟ କେମିତି ଆପଣଙ୍କର ଇପିଏଫ୍ ବାଲାନ୍ସ ମାନେ 2026ରେ ନୂଆ ରୁଲ୍ ହିସାବରେ କେମିତି ଉଠାଇ ପାରିବେ, ତା ପାଇଁ ମଧ୍ୟ ଭିଡ଼ିଓ ପକାଇଥିଲି। ଆପଣମାନେ ମଧ୍ୟ ସେ ଭିଡ଼ିଓ ଯାଇକି ଦେଖିପାରିବେ। ଓକେ, ତ ଇପିଏଫ୍ ରିଲେଟେଡ଼୍ ସବୁବେଳେ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ